ଜୟ ଜଗନ୍ନାଥ। 2024 ମସିହା ଜୁନ୍ ମାସ 19 ତାରିଖ ବୁଧବାର, ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଦ୍ୱାଦଶୀ ତିଥି ଦିନ 7ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ, ବିଶାଖା ନକ୍ଷତ୍ର। ପୁରୀକୁ ସୂର୍ଯ୍ୟୋଦୟ ସମୟ ହେଲା ପ୍ରାତଃ 5ଟା ବାଜି 11 ମିନିଟ୍ 51 ସେକେଣ୍ଡରେ। ପୁରୀକୁ ସୂର୍ଯ୍ୟାସ୍ତ ସମୟ ହେଲା ସନ୍ଧ୍ୟା 6ଟା ବାଜି 23 ମିନିଟ୍ 31 ସେକେଣ୍ଡରେ। ବର୍ତ୍ତମାନ ଦେଖିବା ଦୂରଯାତ୍ରା। ଯୋଗିନୀ ନୈଋତ କୋଣରେ ଦିନ 7ଟା ବାଜି 27 ମିନିଟ୍ ପରେ ଦକ୍ଷିଣ ଦିଗରେ। ଅଗନ୍ତବ୍ୟ ତିଥି ମଙ୍ଗଳ ସପ୍ତ ଦୋଷ ହେତୁ ଦିନ 11ଟା ବାଜି 38 ମିନିଟ୍ ପରେ ରାତ୍ରି ଶେଷ ପର୍ଯ୍ୟନ୍ତ ଦକ୍ଷିଣ ଦିଗ, ଅଗ୍ନିକୋଣ ଓ ପୂର୍ବ ଦିଗକୁ ତ୍ୟାଗ କରି ଯାତ୍ରା କରାଯିବ। ଚନ୍ଦ୍ରଶୁଦ୍ଧି ରହିଛି ମେଷ ରାଶି, ବୃଷ ରାଶି, ମିଥୁନ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶି, ଧନୁ ରାଶି, ମକର ରାଶି ଓ କୁମ୍ଭ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଏବଂ ଦିନ 11ଟା ବାଜି 38 ମିନିଟ୍ ପରେ ରହିଛି ବୃଷ ରାଶି, ମିଥୁନ ରାଶି, କର୍କଟ ରାଶି, କନ୍ୟା ରାଶି, ତୁଳା ରାଶି, ବିଛା ରାଶି, ମକର ରାଶି, କୁମ୍ଭ ରାଶି ଓ ମୀନ ରାଶି। ଏହି ରାଶିମାନଙ୍କର ରହିଛି ଚନ୍ଦ୍ରଶୁଦ୍ଧି ଦିନ 11ଟା ବାଜି 38 ମିନିଟ୍ ପରେ। ଘାତଚନ୍ଦ୍ର ନାହିଁ। ନିଷିଦ୍ଧ ଖାଦ୍ୟରେ ରହିଛି ପୋଇ। ଦ୍ୱାଦଶୀ ତିଥିରେ ପୋଇ ଭକ୍ଷଣ ନିଷେଧ ଅଟେ ଏବଂ ଦିନ 7ଟା 27 ପରେ, ଯେହେତୁ ଆମର ଦ୍ୱାଦଶୀ ତିଥି ରହୁଛି ସକାଳ 7ଟା ବାଜି 27 ମିନିଟ୍ ପର୍ଯ୍ୟନ୍ତ, ତେଣୁ ଦିନ 7ଟା ବାଜି 27 ମିନିଟ୍ ପରେ ବାଇଗଣ ଭକ୍ଷଣ ନିଷେଧ ଅଟେ। ତ୍ରୟୋଦଶୀ ତିଥିରେ ମନେ ରଖିଥାନ୍ତୁ, ବାଇଗଣ ଭକ୍ଷଣ ନିଷେଧ ଅଟେ। ଶୁଭକର୍ମରେ ରହିଛି ଦିନ 11ଟା ବାଜି 38 ମିନିଟ୍ ପରେ ଅପରାହ୍ନ 6ଟା ମଧ୍ୟେ 16 ନକ୍ଷତ୍ରେ ଦେବଦୋଳୋଦ୍ଧାରଣ, ବୃକ୍ଷରୋପଣ, ନବାନ୍ନ, ଅନ୍ନପ୍ରାଶନ, ନବବସ୍ତ୍ର ପରିଧାନ, ହଳ ପ୍ରବାହ, ବୀଜବପନ, ବାଣିଜ୍ୟକରଣ, ଧାନ୍ୟଛେଦନ। ବର୍ତ୍ତମାନ ଦେଖିବା ଶୁଭ ବେଳା। ଶୁଭ ଅମୃତ ବେଳା ରହିଛି ଦିନ 7ଟା ବାଜି 37 ମିନିଟ୍ରୁ 10ଟା ବାଜି 49 ମିନିଟ୍ ମଧ୍ୟେ, 1ଟା ବାଜି 13 ମିନିଟ୍ରୁ 4ଟା ବାଜି 25 ମିନିଟ୍ ମଧ୍ୟେ, ସୂର୍ଯ୍ୟାସ୍ତରୁ ରାତ୍ରି 10ଟା ବାଜି 25 ମିନିଟ୍ ମଧ୍ୟେ, 12ଟା ବାଜି 49 ମିନିଟ୍ରୁ 2ଟା ବାଜି 25 ମିନିଟ୍ ପର୍ଯ୍ୟନ୍ତ। ଅଶୁଭ ବେଳାର କାଳବେଳା ରହିଛି ଦିନ 8ଟା ବାଜି 31 ମିନିଟ୍ରୁ 10ଟା ବାଜି 10 ମିନିଟ୍ ପର୍ଯ୍ୟନ୍ତ। ବାରବେଳା ରହିଛି ଦିନ 11ଟା ବାଜି 49 ମିନିଟ୍ରୁ 1ଟା ବାଜି 28 ମିନିଟ୍ ପର୍ଯ୍ୟନ୍ତ। କାଳରାତ୍ରି ରହିଛି 2ଟା ବାଜି 31 ମିନିଟ୍ରୁ 3ଟା ବାଜି 52 ମିନିଟ୍ ପର୍ଯ୍ୟନ୍ତ। ତେବେ ଇଏ ଥିଲା ଆଜିର ଶୁଭ ଅମୃତ ବେଳା। ଆପଣମାନେ ଯେକୌଣସି କାର୍ଯ୍ୟ, ଶୁଭ କାର୍ଯ୍ୟ ଆରମ୍ଭ କରିବେ କିମ୍ବା ଯାତ୍ରା ଆରମ୍ଭ କରିବେ, ତାହେଲେ କାଳବେଳା, ବାରବେଳା ଓ କାଳରାତ୍ରିକୁ ଛାଡ଼ି ଦେଇ ଅମୃତ ବେଳା ଓ ମହେନ୍ଦ୍ର ବେଳାରେ ଆପଣମାନେ କାର୍ଯ୍ୟଟି ଆରମ୍ଭ କଲେ କାର୍ଯ୍ୟଟି ସୁରୁଖୁରୁରେ ବିନା ବାଧା ବିଘ୍ନରେ ସମ୍ପାଦିତ ହୋଇଥାଏ। ତେବେ ବର୍ତ୍ତମାନ ଦେଖିବା ଆଜିର ରାଶିଫଳରେ କ'ଣ କହୁଛି। ମେଷ ରାଶି ବନ୍ଧୁ ମିଳନ, ବୃଷ ରାଶି କାର୍ଯ୍ୟ ସଫଳ, ମିଥୁନ ରାଶି ନୀରବ ଭାବ, କର୍କଟ ରାଶି କଳହ ଯୋଗ, ସିଂହ ରାଶି ପ୍ରସନ୍ନ ମନା, କନ୍ୟା ରାଶି ଦ୍ୱିଧାଗ୍ରସ୍ତ, ତୁଳା ରାଶି ସୁଖ ସମ୍ମାନ, ବିଛା ରାଶି ଭକ୍ତି ଭାବନା, ଧନୁ ରାଶି ସମ୍ପଦ ବୃଦ୍ଧି, ମକର ରାଶି ସୁଖ ସମ୍ମାନ ଲାଭ, କୁମ୍ଭ ରାଶି ଭ୍ରମଣ ଯୋଗ, ମୀନ ରାଶି ଧନକ୍ଷୟ। ତେବେ ଇଏ ଥିଲା ଆଜିର ରାଶିଫଳ। ଆପଣମାନେ ଭିଡ଼ିଓଟିକୁ ଦେଖିଲେ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରିବେ, ସେୟାର।